चाहे मैं रहूं जहां मैं, चाहे तू ना रहे, तेरे मेरे प्यार की उम्र सलामत रहे।
चाहे ज़मीं आसमां रहे ना रहे, तेरे
ଏ ଭିଡ଼ିଓରେ ଆପଣମାନେ ଦେଖିଲେ ତା ହଜବେଣ୍ଡ ପ୍ରେଗନେନ୍ସି ଟାଇମ୍ରେ ତା ୱାଇଫ୍ର କେତେ କେୟାର ନେଉଛି, ପ୍ରପରଲି କେୟାର ନେଉଛି, କେବଳ କେମିତି ତା ୱାଇଫ୍ ଆଉ ତା ପିଲା ଭଲରେ ରହିବା ପାଇଁକି। କେମିତି ତା ୱାଇଫ୍କୁ ଯେଉଁ କଷ୍ଟ ତା ୱାଇଫ୍ ପାଉଛି, ସେଇଟା ତା ହଜବେଣ୍ଡକୁ ବି ଫିଲ୍ ହେଉଛି। ଏଇଟା କେବଳ ସେ ପିଲା ପାଇଁ। ସେ ପିଲା ଏକୁଟିଆ ତା ୱାଇଫ୍ର ନୁହଁ, ତା ହଜବେଣ୍ଡର ବି ସେତିକି ଦାୟିତ୍ୱ ସେ ବୁଝିଛି ସେ ହଜବେଣ୍ଡ, ଯେଉଁଥିପାଇଁ କି ସେ ତା ୱାଇଫ୍ର ପ୍ରପରଲି କେୟାର ନେଉଛି। କିନ୍ତୁ କିଛି ହଜବେଣ୍ଡ ଥାଆନ୍ତି ଯେଉଁମାନେ କି ପ୍ରେଗନେନ୍ସି ଟାଇମ୍ରେ ୱାଇଫ୍ମାନଙ୍କୁ ବହୁତ ନେଗ୍ଲେକ୍ଟ କରନ୍ତି, ବହୁତ ନେଗ୍ଲେକ୍ଟ କରନ୍ତି। ଏମିତି ବି ଅଛନ୍ତି ବହୁତ ଯେଉଁମାନେ କି ପ୍ରେଗନେନ୍ସି ଟାଇମ୍ରୁ ଆଫ୍ଟର ଡେଲିଭରି ହେବା ଯାଏଁକେ ୱାଇଫ୍ ପାଖକୁ ବି ଆସନ୍ତିନି। ଯେତେବେଳେ ଗୋଟେ ୱାଇଫ୍ର ହଜବେଣ୍ଡ ହିଁ ବହୁତ ଦରକାର କଷ୍ଟ ଟାଇମ୍ରେ, ମାନେ ତା ପାଖରେ ସେ ସବୁବେଳେ ଚାହେଁ ତା ହଜବେଣ୍ଡ ରହୁ ବୋଲି, କିନ୍ତୁ ସେଇ ଟାଇମ୍ରେ ସେମାନେ ଆସନ୍ତିନି। କାଳେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାଳେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, କାଳେ ଟଙ୍କା ଜାଗାରେ 5 ଟଙ୍କା ଖର୍ଚ୍ଚ ହେଇଯିବ, କାଳେ ୱାଇଫ୍ କିଛି ମାଗିଦେବ, ମୁଁ ଏଟା ଖାଇବି, ସେଟା ଖାଇବି, ସେ ପାଇଁ ସେ ଦୂରରେ ରୁହନ୍ତି। ଆଉ ପ୍ରେଗନେନ୍ସି ଟାଇମ୍ରେ ସେମାନେ ହସ୍ପିଟାଲକୁ ଆସିବାକୁ ବି ଠିକ୍ ଭାବନ୍ତିନି। ପିଲା ହେଇସାରିଲା ପରେ, ସବୁ ଫର୍ମାଲିଟି ସରିଲା ପରେ ସାଙ୍ଗସାଥି ଭାଇ ବନ୍ଧୁ ଧରି ପଳେଇ ଆସନ୍ତି, ମୋ ପିଲା ହେଇଛି, ଦେଖିବ ଆସ, ପିଲାଟି କେମିତି ହେଲା, କେତେ କଷ୍ଟ ପାଇଲା, କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ, ସେସବୁରେ ତାଙ୍କର କିଛି ଯାଏ ଆସ ନଥାଏ। ଆଉ ଯଦି ପିଲାଟି ଜନ୍ମ ହେଲା ପରେ ଥଣ୍ଡା ଫଣ୍ଡା ହେଲା, ମାଆର ବା ଦୋଷ ଅଛି, ମା ବା ଏଟା ଖାଇଛି, ମା ବା ସେଟା ଖାଇଛି, କ'ଣ ଦେଇଛ ତମେ ମାଆକୁ ଖାଇବା ପାଇଁ? କିନ୍ତୁ ଯଦି ତାଙ୍କ ଭିତରେ ସେମିତି କିଛି ପ୍ରୋବ୍ଲେମ୍ ହେଲା, ତ ସେମାନେ ଯଦି କିଛି କାରଣ ଯୋଗୁଁ ଏପଟ ସେପଟ ବି ହେଇଗଲା, ଛୁଆର ଦେହ ଖରାପ ଭଲ ମନ୍ଦ ହେଇଗଲା, ତ ଲାଷ୍ଟକୁ ମାଆଙ୍କୁ ହିଁ ଦୋଷ ଦିଅନ୍ତି। ଏଇଟା ହେଉଛି ଆଜିକାଲି ଘଟୁଥିବା କିଛି କାହାଣୀର ଅପ୍ରିୟ ସତ କଥା। ଯଦି କିଛି ଭୁଲ କହିଦେଇଥିବି ତ କ୍ଷମା କରିଦେବେ। ଆଉ ଯଦି ମୋ କଥାଟା, ମୋ ପଏଣ୍ଟ ସବୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଦେନ୍ ମୋତେ କମେଣ୍ଟସ୍ କରିବେ। ମୁଁ ମାନୁଛି ସବୁ ପୁଅମାନେ ସେମିତି ନୁହନ୍ତି, କିନ୍ତୁ କିଛି ପୁଅ ଅଛନ୍ତି ଯେଉଁମାନେ ଏଇ ଟାଇପ୍ର।